ଏଭଳି ଭାବେ ବର୍ଷାର ବିତ୍ପାତ ଲାଗି ରହିଛି। 24 ଘଣ୍ଟାର 112.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ରହିଛି। ଚାନ୍ଦବାଲିରେ 64.6 ମିଲିମିଟର ଏବଂ ପୁରୀରେ 55.7 ମିଲିମିଟର ରେକର୍ଡ କରାଯାଇଛି ବର୍ଷା। ଏବଂ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣକୁ ନେଇ ପାଣିପାଗ ବିଭାଗର ମଧ୍ୟ ଆକଳନ ରହିଛି ଏବଂ କୁହାଯାଇପାରିବ, ଭୁବନେଶ୍ୱରରେ 112.3 ମିଲିମିଟର ବର୍ଷା ସହିତ ରାଜଧାନୀ ଭୁବନେଶ୍ୱରରେ 100 ମିଲିମିଟର ଅତିକ୍ରମ କରିସାରିଛି ବର୍ଷା। ତେବେ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ଇଏ ରେକର୍ଡ ସଂଖ୍ୟକ ବର୍ଷାର ପରିମାଣ ମଧ୍ୟ ରହିଛି ଏବଂ ଚାନ୍ଦବାଲିଠୁ ଆରମ୍ଭ କରି ପୁରୀ ବିଭିନ୍ନ ସ୍ଥାନକୁ ନେଇ ମଧ୍ୟ ବର୍ଷାର ରେକର୍ଡ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅନ୍ୟପଟେ ସାରା ରାଜ୍ୟରେ ବର୍ଷାର ବିତ୍ପାତ ଲାଗି ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବିଭିନ୍ନ ସହରାଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ତେବେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଜୁନରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିଲା। ଚଳିତ ଲଘୁଚାପ ବର୍ଷା ଏହାର ଏକ ପ୍ରକାର ଭରଣ କରିଛି ବୋଲି ଇଏ ଆକଳନ କରାଯାଉଛି। ତେବେ ଜୁଲାଇ 1ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 94.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ଏବଂ କେତେକ ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ ସହିତ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ସବୁ ଅଞ୍ଚଳଗୁଡ଼ିକ ରହିଛି, ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରାପଡ଼ାରୁ ଆମ ସହଯୋଗୀ ମହେଶ ପାଢ଼ୀ ମଧ୍ୟ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମହେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବର୍ଷାର ବିତ୍ପାତ ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି, ଏହାର ପ୍ରଭାବରେ ପୁରା ରାଜ୍ୟ ପ୍ରଭାବିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ପରିମାଣ କିପରି ଭାବେ ରହିଛି, ବର୍ଷା ବିତ୍ପାତ କିପରି ଭାବେ ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଟିକେ ବିସ୍ତୃତ ଅପଡେଟ୍ ରଖନ୍ତୁ।
ନିଶ୍ଚିତ ଭାବେ ନିହାରିକା, କହିବା କେନ୍ଦ୍ରାପଡ଼ା ବଙ୍ଗୋପସାଗର ଉପତ୍ୟକା ଏବଂ ଅଞ୍ଚଳ ଯୋଉଠିକି ବନ୍ୟା ଏବଂ ବାତ୍ୟା ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଲଗାଣ ବର୍ଷା ଆହୁରି ଅଧିକ ହବାର ପରେ ମଧ୍ୟ ଯାହାକୁ କହିବେ ଆପଣ ଯଦି ପାରାଦୀପ ମଧ୍ୟ କେନ୍ଦ୍ରାପଡ଼ାକୁ ଲାଗି ଯୋଉ ବଙ୍ଗୋପସାଗର ରହିଛି, ଚିତ୍ରପଡ଼ା ରହିଛି ଏବଂ ବୈତରଣୀ ନଦୀ ରହିଛି, ସବୁ ବିରୂପା ନଦୀ ରହିଛି ଏବଂ ପାଖରେ ରହିଥିବା ଗୋବରୀ ନଦୀ ଯଦି ସ୍ଥାନୀୟ ଅଞ୍ଚଳରେ ଫୁଲିବାକୁ ଲାଗେ ଏବଂ ବର୍ଷା ଯଦି ଲାଗି ରହେ, ତାହେଲେ ନିଶ୍ଚିତ ଭାବେ ଆପଣ କହିପାରିବେ ଯେ କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା କରାଯାଇପାରିବ। କିନ୍ତୁ ଏଯାବତ କହିବାକୁ ଗଲେ ଲଗାତାର 3 ଦିନ ହବ ଲଗାଣ ବର୍ଷା ଯୋଉ କେନ୍ଦ୍ରାପଡ଼ା ମଧ୍ୟ ପ୍ରଭାବ ପଡିଛି। ଘରୁ ଲୋକ ବାହାରିବା ମଧ୍ୟ ଅସୁବିଧା ହଉଛି, କାହିଁକିନା ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଯୋଉ ରହିଛି ଛୋଟ ମୋଟ କାର୍ଯ୍ୟ ବି କରିପାରୁନାହାନ୍ତି। ଏ ନେଇ ମଧ୍ୟ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ ମଧ୍ୟ କମ କମ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଯାନବାହନ ମଧ୍ୟ କ୍ଷତିଗ୍ରସ୍ତ ହଉଛି। ଯିବା ଆସିବା କରିବା ପାଇଁ ସାଧାରଣ ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ବିଭିନ୍ନ ସ୍ଥାନ ଯୋଉ ଛୋଟ ଅଞ୍ଚଳ ରହିଛି, ତଳ ଅଞ୍ଚଳ ରହିଛି, ସେଠି ପାଣି ମଧ୍ୟ ପ୍ରବେଶ କରୁଛି। ଯୋଉମାନେ ବିଲ ଉପତ୍ୟକା ଅଞ୍ଚଳ ରହିଛି, କେନ୍ଦ୍ରାପଡ଼ାର ତଳେ ଅଞ୍ଚଳ ରହିଛନ୍ତି, ସେଠି ମଧ୍ୟ ପାଣି ପଶୁଛି ଏବଂ କହିବାକୁ ଗଲେ ଲଘୁଚାପୀୟ ବର୍ଷା ଲାଗି ରହିବା ଭିତରେ ମଧ୍ୟ ବହୁତ
ଯେତେବେଳେ ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ ଯେଭଳି ଭାବେ ବର୍ଷାର ବିତ୍ପାତ ମଧ୍ୟ ଆହୁରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି, ଲଗାଣ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏକ ପ୍ରକାର କୁହାଯାଇପାରିବ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁ ସବୁ ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକ ରହିଛି ବା ସେଠାକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ କିପରି ଭାବେ ବାରଣ କରାଯାଉଛି ବା ସେମାନଙ୍କ ପାଇଁ କ'ଣ ସବୁ ଆଡଭାଇଜରୀ ଜାରି କରାଯାଇଛି ବା ସ୍ଥାନୀୟ ପ୍ରଶାସନ ଏ ଦିଗରେ କେତେ ତତ୍ପରତା ଦେଖାଉଛି, ସେ ବାବଦରେ କ'ଣ ସୂଚନା ରହୁଛି?
ନିହାରିକା, କହିବାକୁ ଗଲେ ଯୋଉଭଳି ଭାବେ ଦେଖି କହିବେ ଆପଣ ପାଖକୁ ବଙ୍ଗୋପସାଗର ଲାଗି ରହିଛି, ସବୁଠୁ ଭୟଭୀତ ଅଞ୍ଚଳ ରହୁଛି ଆମର ଯୋଉ ରହିଛି ପାରାଦୀପ ଅଞ୍ଚଳକୁ ଲାଗି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ସେଠି ମଧ୍ୟ ଦେଖିବେ ବନ୍ୟାର ପରିସ୍ଥିତି ଯଦି ଲଗାଣ ବର୍ଷା ହୁଏ ତା ହବ ନିଶ୍ଚିତ ଭାବେ। ସମୁଦ୍ରକ ଉପତ୍ୟକା ରାଜନଗର ନିର୍ବାଚନ ମଣ୍ଡଳୀ ପେଣ୍ଠ ଆପଣ କହିପାରିବେ, ପେଣ୍ଠ ସାତଭାୟା ଅଞ୍ଚଳକୁ ମଧ୍ୟ ଆପଣ କହିପାରିବେ ସମସ୍ତ ବିସ୍ଥାପିତ ଅଞ୍ଚଳ, ସେଠି ମଧ୍ୟ ଯେ ସମସ୍ତଙ୍କୁ କୁହାଯାଇଛି ଯେ ମତ୍ସ୍ୟ ନ ଆଣିବା ପାଇଁ, ଯିବା ପାଇଁ, ଧରିବା ପାଇଁ ଡଙ୍ଗାକୁ ମଧ୍ୟ ମନା କରାଯାଇଛି। ପ୍ରଶାସନ ତରଫରୁ ହାଇ ଆଲର୍ଟ ମଧ୍ୟ ରଖାଯାଇଛି, ସେଇଭଳି ଦୃଷ୍ଟି ରଖାଯାଇଛି। ଏମର୍ଜେନ୍ସି ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିଛି ଏବଂ ସମୁଦ୍ର ଭିତରକୁ ନ ଛାଡ଼ିବା ପାଇଁ ମଧ୍ୟ ଆଲର୍ଟମେଣ୍ଟ କରିଛି। ଯୋଉ କହିପାରିବେ ରାଜନଗର ପେଣ୍ଠ ସମୁଦ୍ର କୂଳ ଯୋଉ ବର୍ତ୍ତମାନ ସମସ୍ତଙ୍କୁ ବାରଣ କରାଯାଇଛି ଯେ ଯୋଉ ପର୍ଯ୍ୟଟକ ଅଛନ୍ତି ସେମାନେ ଯିବେ ନାହିଁ। ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସେଇଭଳି ଭାବେ ଯୋଉ ରହିଛି ତାଳଚୁଆ ଆପଣ କହିପାରିବେ, ରଙ୍ଗଣୀ କଥା କହିପାରିବେ, ଯୋଉଠି ସାମୁଦ୍ରିକ ଝଡ଼ ଆସେ, ଯୋଉଠି ବର୍ଷା ହେଲେ ଯେ ରାସ୍ତାଘାଟ ଚାଲିବା ଅସମ୍ଭବ ହୋଇପଡେ, ଯୋଉଠି ଗାଁ ଭିତରକୁ ପାଣି ପ୍ରବେଶ କରେ, ଏସବୁ ସ୍ଥାନରେ ହାଇ ଆଲର୍ଟ କରାଯାଇଛି। ଏବଂ ଯୋଉ କହିପାରିବେ ଲଗାଣ ଯୋଉ ବର୍ଷା ରହିଛି, ତା ପାଇଁ ମଧ୍ୟ ବିଭିନ୍ନ ଯୋଉ ଅସୁବିଧା ସମ୍ମୁଖୀନ ହଉଛନ୍ତି, ପ୍ରଶାସନ ମଧ୍ୟ ଏନଡିଆରଏଫ ଏବଂ ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିଛି। ଯଦି ଲଗାଣ ବର୍ଷା ପାଇଁ ଯଦି ଆଗକୁ ବନ୍ୟା ଉପୁଜେ କିମ୍ବା କୌଣସି ଭାବେ ପ୍ରଭାବ ପଡେ, ତାହେଲେ ନେଇକି ସମ୍ପୂର୍ଣ୍ଣ ଭାବେ ସେମାନେ ସଜାଗ ଅଛନ୍ତି, ନିହାରିକା।
ନିହାତି ଭାବେ ପ୍ରଶାସନ ଏକ ପ୍ରକାର ସଜାଗ ରହିଛି। ଯଦି କୌଣସି ସେପରି ପରିସ୍ଥିତି ସୃଷ୍ଟି ହୁଏ, କିପରି ଭାବେ ସେଗୁଡ଼ିକର ମୁକାବିଲା କରାଯାଇପାରିବ, ସେ ଦିଗରେ ମଧ୍ୟ ନିହାତି ଭାବେ ପ୍ରଶାସନ ଦୃଷ୍ଟି ଦେଉଛି। ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବି ଆପଣଙ୍କ ପାଖକୁ, ସବିଶେଷ ଅପଡେଟ୍ ନେବି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେଶ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, କେନ୍ଦ୍ରାପଡ଼ାରେ କିଭଳି ଭାବେ ଚିତ୍ର ରହିଛି ବର୍ଷାକୁ ନେଇ ସେ ନେଇ ଅଧିକ ଅପଡେଟ୍ କହୁଥିଲେ। ତେବେ ଢେଙ୍କାନାଳରେ କିପରି ଭାବେ ଚିତ୍ର ରହିଛି ସେ ବାବଦରେ ଅଧିକ ଆଲୋଚନା କରି ଆମ ସହିତ ଲକ୍ଷ୍ମୀକାନ୍ତ ସାହୁ ଆମ ପ୍ରତିନିଧି ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀକାନ୍ତ, ଆମେ ଦେଖୁଛେ କଟକ ହେଉ, ପୁରୀ ହେଉ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଅନେକ ଏପରି ଜିଲ୍ଲା ରହିଛି ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆପଣ କିପରି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋର ସ୍ଥିତି, ବର୍ଷାର ବିତ୍ପାତ କିପରି ଭାବେ ରହିଛି ଢେଙ୍କାନାଳ ଜିଲ୍ଲାରେ?
ହଁ ଦେଖନ୍ତୁ ନିହାରିକା, ଯଦି ବର୍ଷାର ସ୍ଥିତି କହିବା, ଢେଙ୍କାନାଳରେ ମଧ୍ୟ ଲଗାତାର 3 ଦିନ ହେଲା ବର୍ଷା ଚାଲିଛି ଏବଂ ଗତକାଲି ସକାଳୁ ଆମେ ଦେଖେଇଥିଲେ ଏ ବିଷୟରେ ଲାଇଭ କରିକି ଯେ କେଉଁଭଳି ଭାବେ ସହର ଭିତରେ ବର୍ତ୍ତମାନ ତଳି ଅଞ୍ଚଳରେ ପାଣି ଜମିଥିଲା ଏବଂ 3 ଦିନ ହେଲା ଲଗାତାର ବର୍ଷା ଚାଲିଛି। ଯଦିଓ ବର୍ତ୍ତମାନ ସମୟର କଥା କହିବା, ବର୍ତ୍ତମାନ ବର୍ଷା ସାମାନ୍ୟ ବର୍ଷା ପାଗ ଭଲ ରହିଛି ଏବଂ ବର୍ଷା ଛାଡି ଯାଇଛି, କିନ୍ତୁ ପାଗରେ ବର୍ତ୍ତମାନ କଳା ବାଦଲ ଆକାଶରେ ଛାଇ ରହିଛି ଏବଂ ସହର ଭିତର ତଳି ଅଞ୍ଚଳରେ ଯେଉଁ ପାଣି ରହିଥିଲା ତାହା ଆସ୍ତେ ଆସ୍ତେ ନିଷ୍କାସନ ହେଉଛି। ମ୍ୟୁନିସିପାଲିଟି ତରଫରୁ ସହରର ଏଣ୍ଟ୍ରି ପଏଣ୍ଟ ଯେଉଁ ଭଇଁସାପାଟ ଠାରେ ପାଣି ଜମିକି ରହିଥିଲା, ସେଥିରୁ ମଧ୍ୟ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଅନ୍ୟପଟେ ଦେଖିବା, ଏଇ ଯୋଉ ବର୍ଷା ହଉଛି, ବର୍ଷାରେ ଖୁସି ସବୁଠି ହେଇଛନ୍ତି ଚାଷୀ ପରିବାର। କାରଣ ଯଦି ଦେଖିବା ପୂର୍ବରୁ ବର୍ଷା ଥିଲା, ଯାହାକି ଗଜା ମରୁଡି ହେବାର ଆଶଙ୍କା କରିଥିଲେ ଚାଷୀ ପରିବାର ଏବଂ ବାହୁଡା ସମୟରେ ଯୋଉ ବେଉଷଣ କରାଯାଏ, ଚାଷ ମାନଙ୍କର ଖୁସି ଖବର ଥାଏ, ତାହା ମଧ୍ୟ ସେମାନେ ଚିନ୍ତାରେ ଥିଲେ। ଏବଂ ବର୍ତ୍ତମାନ ଯୋଉ ଲଗାତାର ବର୍ଷା ହେଲା, ଯଦିଓ ଚାଷ ରେ ସାମାନ୍ୟ ବିଳମ୍ବ ହେବ, କିନ୍ତୁ ବର୍ଷାକୁ ନେଇ ଚାଷୀ ପରିବାର ଖୁସି ଅଛନ୍ତି। ସେମାନେ ନିଜର ଯୋଉ ବର୍ଷ ତମାମ ପାଇଁ ଯୋଉ ଚାଷ କରନ୍ତି ତାକୁ ପାଣିର ଆବଶ୍ୟକ ଥାଏ ଏବଂ ଏଥିପାଇଁ ବହୁତ ଖୁସି ଅଛି। ଏବଂ ପ୍ରଶାସନ ତରଫରୁ ଯଦି କହିବା, ତଳି ଅଞ୍ଚଳ ଯେଉଁ ସବୁ ଅଛି, ଢେଙ୍କାନାଳର କନ୍ଦିଆ କଥା କୁହନ୍ତୁ, ହିନ୍ଦୋଳ କଥା କୁହନ୍ତୁ, ଓଡାପଡା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳରେ କିଭଳି ଲୋକମାନଙ୍କର କୌଣସି ଅସୁବିଧା ନହବ ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ ହୋଇଥିବାର ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। କୌଣସି ଠାରେ ଯଦି କୌଣସି ଅଘଟଣ ଘଟେ, କିଭଳି ପ୍ରଶାସନ ତୁରନ୍ତ ସହାୟତା କରିବ। କାରଣ ଗତକାଲି ଆମେ ଦେଖିଥିଲେ ଯେ 2 ଦିନ ତଳେ ଗୋଟେ ବାହାଘର ପ୍ରସେସନ ଯାଉଥିଲା ବର୍ଷା ସମୟରେ ଏବଂ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ ତା ପାଇଁ ମଧ୍ୟ ତତ୍ପରତା ଅଛନ୍ତି। ଏବଂ ସବୁଠୁ ବଡ ଖୁସି ଖବର ହଉଛି, ଯାହା ଗତକାଲି ଆମେ କହିଥିଲେ ଯେ ଗୋଟିଏ ପଟେ ବର୍ଷା ହଉଛି, ତେଣୁ ବର୍ଷାରେ ଡାଇରିଆ ଏବଂ ଥଣ୍ଡା ଜ୍ୱର, ସାପ କାମୁଡା ଏଭଳି ରୋଗର ଚିକିତ୍ସା ପାଇଁ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଡାକ୍ତରମାନେ ଷ୍ଟ୍ରାଇକରେ ଗତକାଲି ପର୍ଯ୍ୟନ୍ତ ଥିଲେ, କିନ୍ତୁ ଖୁସି ଖବର ଯେ ଷ୍ଟ୍ରାଇକ ବର୍ତ୍ତମାନ କଲପ ହୋଇଛି ଏବଂ ଯୋଉ ଆନ୍ଦୋଳନରୁ ଡାକ୍ତରମାନେ ଓହରି ଯାଇଛନ୍ତି। ତେଣୁ ଅନ୍ୟ କୌଣସି ପଟେ ଯଦି ଦେଖିବା, ସାଧାରଣ ଯୋଉମାନେ ରୋଗୀ ଅଛନ୍ତି ବା ବର୍ଷା ପାଇଁ ଯୋଉମାନେ ଡାଇରିଆ କିମ୍ବା ଜ୍ୱରରେ ପୀଡ଼ିତ ହେବେ, ସେମାନଙ୍କୁ ଆଉ କୌଣସି ଅସୁବିଧା ହେବନି। ଏ ଗୋଟେ ଆଶ୍ୱସ୍ତି ଖବର ମିଳିଛି ସାଧାରଣ ଜନତାକୁ। ଏବଂ ଆଜି ମଧ୍ୟ ବର୍ଷା ଦିନ ତମାମ ଜାରି ରହିବାର ସୂଚନା ରହିଛି। ପାଗ ବର୍ତ୍ତମାନ କୋହଲା ରହିଛି ଏବଂ କୌଣସି ପରିସ୍ଥିତିରେ ଯାହାର କୌଣସି କାର୍ଯ୍ୟ ନାହିଁ ଘରୁ ନ ବାହାରିବା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ବର୍ଷା ଏପରି ଲାଗି ରହିଛି ଏବଂ ଲଗାଣ ବର୍ଷା ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ, ସେ ଗନ୍ଦିଆ କଥା କୁହନ୍ତୁ, ଓଡ଼ାପଡ଼ା କଥା କୁହନ୍ତୁ, ହିନ୍ଦୋଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି। ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ବର୍ଷା ସମୟରେ ଉପୁଜିବାର, ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଇଏ ଦୃଷ୍ଟି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଆଲୋଚନା କରୁଥିଲେ।